ଟାଣବାରେ ଇଏ ଧରିକିନା ଇଏ ରସି ଲଗାଇ ଟାଣବା।
ବର୍ଷା ହେଲା, ବହୁତ ବଡ଼ ଗଛ ଗୋଟେ ମୋ ଘର ଉପରେ ପଡ଼ିଯାଇଛି। ଆଉ ସେ ଘର ଭିତରେ ମୁଁ ସାନ ଛୁଆକୁ ମଧ୍ୟ ଧରିକିନା ଥିଲୁ, ମା ଝିଅ ହେଇକିନା। କେମିତିକି ପ୍ରଭୁଙ୍କ ଦୟାରେ ବଞ୍ଚି ଯାଇଛୁ ଆମେ, ନହେଲେ ସମସ୍ତେ ମରିଯାଇଥାନ୍ତୁ। ଏବେ ସବୁ ଲାଟ୍ରିନ୍ ବାଥରୁମ୍ ସବୁ ଭାଙ୍ଗି ଯାଇଛି, ଘର ଟିଣ ମଧ୍ୟ ଭାଙ୍ଗି ଯାଇଛି, ସବୁ କିଛି ଭାଙ୍ଗିଗଲା, କିନ୍ତୁ ବଞ୍ଚି ଯାଇଛୁ ଆମେ। ଆଉ ଆପଣମାନେ ଦୟାକରି ମୋତେ କିଛି ଘର ଟିକେ ଦୟାକରି ସାହାଯ୍ୟ କରନ୍ତୁ, କିଛି ଭଙ୍ଗା ଭଙ୍ଗି।
ଫାୟାର ଟିମ୍ ମାନେ କାଟାକାଟି?
ହଁ, ଫାୟାର ଷ୍ଟେସନ ବାଲା ଆସିକି ଘର ଉପରେ ଚଢ଼ିକି ଏବେ କାଟୁଛନ୍ତି। 2 ଘଣ୍ଟା ହେଲାଣି କାଟୁଛନ୍ତି, କିନ୍ତୁ ସରିନି ଏପର୍ଯ୍ୟନ୍ତ।
କି ଗଛଟା, କେତେ ବଡ଼ ଗଛ?
ବଡ଼ ଗଛ, ବହୁତ ବଡ଼ ଗଛ।
ନା ପୁରୁଣା ଗଛଟା?
ପୁରୁଣା ଗଛଟା, ଆଜିକୁ 15 ବର୍ଷ 20 ବର୍ଷ ହେଲାଣି ସେ ଗଛ। ସେ ଗଛଟା ବହୁତ ବଡ଼ ହେଇଥିଲା, ଆଉ ଏମିତି ଆମେ ତ ନିଜେ କାଟି ପାରୁନଥିଲୁ, ବହୁତ ବଡ଼ ହେଇଥିଲା, ଘର ଉପରେ ଆଉ ପଡ଼ିଯାଇଛି। କିନ୍ତୁ ପ୍ରଭୁଙ୍କ ଦୟାରେ ଆମେ ବଞ୍ଚିଗଲୁ, ନହେଲେ ସବୁ ଯାକ ଆମେ ନଥାନ୍ତୁ ଆଜି।
ତମ ଘର ଭିତରେ ଥିଲ ନା?
ଆମେ ଘର ଭିତରେ ସବୁ ଥିଲୁ।
ସାଉଣ୍ଡ?
ହଁ, ପୁରା ସାଉଣ୍ଡ ହେଇକି ସାହି ସାରା ଲୋକ ସବୁ ଧାଇଁକିନା ପଳେଇ ଆଇଲେ, କ'ଣ ହେଇଛି ବୋଲିକି। ଦେଖିଲା ବେଳକୁ ଆମେ ବଞ୍ଚିଗଲୁ, ଧାଇଁକିନା ଆମେ ମଧ୍ୟ ସବୁ ପଳେଇ ଆଇଲୁ, ବାହାରକୁ ପଳେଇ ଆଇଲୁ। ନହେଲେ ହେଲେ ମଧ୍ୟ ପଡ଼ିଛି ଏକା ଘର ଭିତରେ ଗଛ। ଗଛ ଘର ଭିତରେ ଅଧା ପଡ଼ିଛି, ଅଧା ଟିଣ ଉପରେ ପଡ଼ିଛି, ଟିଣ ଭାଙ୍ଗିକି ଘର ଭିତରେ ପଡ଼ିଛି।